କଞ୍ଚା ଚିକେନ୍ କରି କରିବି। ଇଏ ଅଧେ କିଲୋ ଚିକେନ୍। ଅଧେ କିଲୋ ଚିକେନ୍ ମୁଁ ଦୁଇଟା ପିଆଜ କାଟିଛି। ଏ ଟିକେ ହେଙ୍ଗୁ, ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲା, ଇଏ ଧନିଆ ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଟମାଟର, କଲର୍ ପାଇଁ ଟିକେ ଚିନି ଆଉ ଦହି। ମୁଁ ଏବେ ଆକୁ ସବୁ ପକେଇକି ଆକୁ ଗୋଳେଇବି। ଦେଖନ୍ତୁ, ମୁଁ ଫାଷ୍ଟ ପିଆଜ ଦେବି। ଦୁଇଟା ପିଆଜ ମୁଁ କାଟିଛି, ଦୁଇଟା ପିଆଜ ଦେଇଛି। ଏବେ ଭୃସଙ୍ଗ ପତ୍ର ଦେବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେବି, ଲଙ୍କା ଗୁଣ୍ଡ ଦେବି, ହଳଦୀ ଗୁଣ୍ଡ ଦେବି, ଧନିଆ ଜିରା ଗୁଣ୍ଡ, ଦହି ଏ ବଡ଼ ଚାମଚରେ 2 ଚାମଚ ଦହି, ତେଲ ଟିକେ ଦେବି, 2 ଚାମଚ ତେଲ ଦେବେ। ଏବେ ଆକୁ ସବୁ ମୁଁ ଚକୁଟିବି ପୁରା। ଦେଖନ୍ତୁ, ଇଏ ହେଇଗଲା, ଗୋଳେଇବା ହେଇଗଲା। ଦେଖନ୍ତୁ, ମୁଁ ତେଲ ଦେଉଛି କଡ଼େଇରେ। ଦେଖନ୍ତୁ, ମୁଁ 3 ଚାମଚ ତେଲ ଦେଇଛି ବଡ଼ ଚାମଚରେ। ଏବେ ମୁଁ କଲର୍ ପାଇଁ ଚିନି ଦେବି। ଦେଖନ୍ତୁ, କଲର୍ ଆସିଲା ହାରି। ମୁଁ ଏବେ ଟିକେ ହେଙ୍ଗୁ ଦେବି। ଏବେ ମୁଁ ଦେଖନ୍ତୁ, ଆକୁ ଏବେ ମୁଁ ବସେଇଦେବି। ଆକୁ ଆପଣ ଗୋଳାଗୋଳି କରିକି 10 ମିନିଟ୍ ପୁରା ରଖିବେ। ଚିକେନକୁ ଗୋଳାଗୋଳି କରିକି 10 ମିନିଟ୍ ପୁରା ରଖିବେ। ମୁଁ ଏବେ ଢାଙ୍କୁଣୀ ଦେଇ ଦେଉଛି। ଦେଖନ୍ତୁ, ଚିକେନରୁ ପାଣି ବାହାରିଲାଣି। ଆଉଥରେ ମୁଁ ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଇଏ ପୁରା ଧିମି ଆଞ୍ଚରେ ହିଁ ହେବ। ଦେଖନ୍ତୁ, ମୁଁ ଆକୁ ଏବେ ଧିମି ଆଞ୍ଚରେ ପୁରା 15 ମିନିଟ୍ ବସେଇବି। ଦେଖନ୍ତୁ, ସେ ଧିମି ଆଞ୍ଚରେ ବସିବାଠୁ କେତେ ପାଣି ବାହାରି ଯାଉଛି। ମୁଁ ଏବେ ଲୁଣ ଦେଇଦେଉଛି। ଟମାଟୋ ଦେଇଦେଉଛି। ଦେଖନ୍ତୁ, ତା କଲର୍ ଆସିଲାଣି ବି। ମୁଁ ଘୋଡ଼ି ଦେବି ଆଉ ଟିକେ। ଦେଖନ୍ତୁ, ଆହୁରି ପାଣି ଅଛି, ଏ ପାଣି ପୁରା ମରିବ। ଏ ଯେଉଁ ପିଆଜ ଅଛି ନା, ଏ ପିଆଜ ପୁରା ମେଲ୍ଟ ହେବ।
କଲର୍ ଆସିଲାଣି ପୁରା। ଦେଖନ୍ତୁ, ଏ ତେଲ ପୁରା ସାଇଡ଼୍ ପଳେଇ ଆସିଲା, ହେଇଗଲା। ମୁଁ ଏବେ ଟିକେ ଗରମ ପାଣି ଦେବି। ଟିକେ ଫୁଟିବ। ଦେଖନ୍ତୁ, ଇଏ ହେଇଗଲା। ଇଏ ରହିଗଲେ ଝୋଳ ପୁରା ମୋଟା ହେଇଯିବ। ମୁଁ ଏବେ ବନ୍ଦ କରିଦେଉଛି ଗ୍ୟାସ୍। ଏବେ ମୁଁ ଗରମ ମସଲାଟା ଦେବି, ଧନିଆ ପତ୍ର ଦେବି। ଦେଖନ୍ତୁ, ଇଏ ହେଇଗଲା। ଆପଣଙ୍କ ଘରେ କରିବେ, ଆପଣ ଯଦି ଭଲ ଲାଗିବ ସେୟାର କରିବେ, ଲାଇକ୍ କରିବେ।